ପିଏମ୍ କିସାନ ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଏଥର ଖାତାକୁ ଆସିବ ୬ହଜାର ନୁହେଁ, ଆସିବ ୧୧୦୦୦ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣ ମଧ୍ୟ ପିଏମ୍ କିସାନ ଯୋଜନାର ଫାଇଦା ଉଠାଉଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଆମର ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଗୋଟେ ରହିଛି ଯୋଜନା କୃଷି ଆଶୀର୍ବାଦ ଯୋଜନା, ଯାହାଦ୍ୱାରା କି ଏଥିରେ ଅନ୍ତର୍ଗତ ଚାଷୀମାନଙ୍କୁ ୫୦୦୦ ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନାରେ ଆପଣଙ୍କୁ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏଭଳି ଯୋଜନା, ଯେଉଁଥିରେ ୫ ଏକର କିମ୍ବା ଏହାଠାରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରତି ଏକର ୫୦୦୦ ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଇଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ହିଁ ଦିଆଯାଇଥାଏ। ୫ ଏକର ଜମି ରଖିଥିବା ଚାଷୀ ଅଧିକତମ ୨୫,୦୦୦ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ନେଇପାରିବେ। ରାଜ୍ୟରେ ପିଏମ୍ କିସାନ ନିଧିର ଫାଇଦା ନେବା ପାଇଁ ଚାଷୀଙ୍କୁ ଅତି କମ୍ରେ ୧୧,୦୦୦ ଟଙ୍କା ଏବଂ ଅଧିକତମ ୩୧,୦୦୦ ଟଙ୍କାର ଫାଇଦା ମିଳିବ। ଯଦି କୌଣସି ଚାଷୀଙ୍କ ପାଖରେ ୧ ଏକର କିମ୍ବା ଏହାଠାରୁ କମ୍ ଜମି ରହିଛି, ତାହେଲେ ସରକାରଙ୍କ ତରଫରୁ ଖରିଫ ଅମଳ ପୂର୍ବରୁ ୫୦୦୦ ଟଙ୍କାର ଅନୁଦାନ ଦିଆଯିବ। ପିଏମ୍ କିସାନ ଯୋଜନା ଅନ୍ତର୍ଗତ ବର୍ଷକୁ ୬ହଜାର ଟଙ୍କାର ଫାଇଦା ପୂର୍ବରୁ ହିଁ ମିଳୁଛି। ଏଭଳି ଭାବରେ ବର୍ଷରେ ମୋଟ ୧୧,୦୦୦ ଟଙ୍କା ରହିଛି। ସେଭଳି ୫ ଏକର କୃଷି ଜମି ଥିବା ଚାଷୀଙ୍କୁ ୨୫,୦୦୦ ଟଙ୍କା ମିଳିବ, ଯାହା ମୋଟ ରାଶି ମିଶି ୩୧,୦୦୦ ଟଙ୍କା ହୋଇଯିବ। ତେବେ ଯୋଜନା ସହିତ ଜଡ଼ିତ ସର୍ତ୍ତ କ'ଣ ରହିଛି? ତେବେ ୨୨,୪୭,୦୦୦ ଚାଷୀଙ୍କୁ ସରକାର ଏହି ଯୋଜନାରେ ଲାଭ ଦେବେ। ଛୋଟ ଏବଂ ସୀମାନ୍ତ ଚାଷୀ ହିଁ କୃଷି ଆଶୀର୍ବାଦ ଯୋଜନାର ଲାଭ ନେବା ପାଇଁ ଆବେଦନ କରିପାରିବେ। ଯୋଜନାର ଫାଇଦା ୫ ଏକର କିମ୍ବା ଏହାଠାରୁ କମ୍ ଜମିରେ ଚାଷ କରୁଥିବା ଚାଷୀଙ୍କୁ ଦିଆଯିବ। ତେବେ କିଭଳି କରିବେ ଆପଣ ନିଜର ଷ୍ଟାଟସକୁ ଚେକ୍? ତେବେ ଆପଣମାନେ ନିକଟରେ ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା ପାଇଁ ଆବେଦନ ଯେଉଁ ହେଉଥିଲା, ତାହା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଆପଣ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ଏହାର ୱେବସାଇଟ୍ ଯାହା ରହିଛି mmkay.government.inକୁ ଯାଇ ଆପଣ ସେଠାରେ ଆବେଦନର ଷ୍ଟାଟସକୁ ମଧ୍ୟ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିସାନ ହିତାଧିକାରୀଙ୍କ ପାଇଁ ଖୁସିର ଖବର। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।